ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ଚ୍ୟାନେଲ ମିଷ୍ଟର ଶଙ୍କର। ତ ଡେଫିନେଟଲି ଭାବରେ ଆଜି 8 ଏପ୍ରିଲ। ତ ଆଜି ଗୋଟେ ଆମ ଇଣ୍ଡିଆର ବିଗେଷ୍ଟ ସୁପରଷ୍ଟାରଙ୍କର ଆଜି ଜନ୍ମଦିନ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ ପୁଷ୍ପା ଭାଉ କାହାକୁ କୁହାଯାଏ, ଆଇକନ୍ ଷ୍ଟାର କାହାକୁ କୁହାଯାଏ, ଷ୍ଟାଇଲିଶ ଷ୍ଟାର କାହାକୁ କୁହାଯାଏ। ତ ଫାଇନାଲି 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 ଅଲ୍ଲୁ ଅର୍ଜୁନଙ୍କର ଆଜି ଜନ୍ମଦିନ। ତ ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ଆମ ମିଷ୍ଟର ଶଙ୍କର ପରିବାର ତରଫରୁ ଅଲ୍ଲୁ ଅର୍ଜୁନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରେ କରୁଛି ଯେ ଅଲ୍ଲୁ ଅର୍ଜୁନଙ୍କର ଯେମିତି କ୍ୟାରିୟର ଯେମିତି ଆଗକୁ ସଦା ସର୍ବଦା ବଢ଼ି ଚାଲିଥାଉ, ତାଙ୍କର କ୍ୟାରିୟର ବା ତାଙ୍କର ଲାଇଫ୍ ସବୁବେଳେ ହ୍ୟାପିରେ କଟୁ ଆଉ ଏମିତି ସବୁ ଭଲ ଭଲ ପୁଷ୍ପା ଭଳିଆ ମୁଭି ସବୁ ନେଇକି ଆସନ୍ତୁ। ଅଲ୍ଲୁ ଅର୍ଜୁନଙ୍କର ଜନ୍ମଦିନ ଅବସରରେ ଅଲ୍ଲୁ ଅର୍ଜୁନଙ୍କର ନୂଆ ମୁଭିର ଅଫିସିଆଲ ଭିଡ଼ିଓ ଆସିସାରିଛି। ତ ଡେଫିନେଟଲି ଭାବରେ ଏଇ ଭିଡ଼ିଓକୁ ଦେଖିକି ବହୁତ ଲୋକମାନେ ସକ୍ ହେଇଯାଇଛନ୍ତି, କାହିଁକି ନା ଏଇଭଳିଆ ମୁଭି ବା ଏଇଭଳିଆ ଜିନିଷ ଆଜ୍ଞା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି କେବେ ବନେଇ ନାହାନ୍ତି। ଯଦି କେହି ଜଣେ ବନେଇଛନ୍ତି, ତାଙ୍କ ନାମ ହେଉଛି ଆଜ୍ଞା ନାଗ ଅଶ୍ୱିନ, ଯିଏ ପ୍ରୋଜେକ୍ଟ କେ ବା କଳ୍କି ଭଳିଆ ମୁଭିରେ ଏଇ ସବୁ ଜିନିଷକୁ ୟୁଜ୍ କରିଛନ୍ତି। ହେଲେ କଳ୍କି ଗୋଟେ ଭିନ୍ନ ଜନର ବା ଭିନ୍ନ ଧରଣର ମୁଭି। ହେଲେ ପୁଷ୍ପା ବା ଆମର ଅଲ୍ଲୁ ଅର୍ଜୁନ ଭାଇଙ୍କ ଯୋଉ ଡାଇରେକ୍ଟର ଅଛନ୍ତି ଏଟଲି, ସିଏ ଏଇଭଳିଆ ଗୋଟେ ଜିନିଷ ଦେଖେଇବେ ନା ଆଜ୍ଞା, କେହି କେବେ ଫିଲ୍ମ ଦୁନିଆରେ ଆଜ୍ଞା ଦେଖିନଥିବେ। ସେ ଅଲିଉଡ ହଉ କି ବଲିଉଡ ହଉ କି ଟଲିଉଡ ହଉ କି ହଲିଉଡ ହଉ, କେହି କେବେ ଦେଖେଇ ନଥିବେ ଆଜ୍ଞା। ତ ସେଇଭଳିଆ ଜିନିଷକୁ ଆମର ଏଟଲି ଡାଇରେକ୍ଟର ନେଇକି ଆସୁଛନ୍ତି। ଏଇ ମୁଭିର ଟାଇଟେଲ ରଖାଯାଇଛି AA22XA6, I mean Allu ଅର୍ଜୁନଙ୍କର 22ତମ ମୁଭି ଆଉ ଏଟଲିଙ୍କର 6ତମ ମୁଭି। ତ ଡେଫିନେଟଲି ଭାବରେ ଯୋଉ ଭଳିଆ ଆମର ସିନାରିଓ କ୍ରିଏଟ୍ କରିଥିଲେ ଏଟଲି, ତାଙ୍କ ପଛ ମୁଭିରେ ନିହାତି ଭାବରେ ଦେଖି ସାରିବଣି, କାହିଁକିନା ଯବାନ, ମାର୍ସେଲ ଏଇଭଳିଆ ସବୁ ବିଗେଷ୍ଟ ମାନେ super duper hit, blockbuster hit ସବୁ ମୁଭି ଦେଇ ସାରିଛନ୍ତି। ଯଦି ଅଲ୍ଲୁ ଅର୍ଜୁନଙ୍କ ଭଳିଆ ଆକ୍ଟର, ତାଙ୍କ ସାଙ୍ଗରେ ପୁଣି ଏଟଲି ଭଳିଆ ଡାଇରେକ୍ଟର ଯଦି ମିଶି ଯାଉଛନ୍ତି, ତ ତାଙ୍କର କମ୍ବିନେସନଟା କୋଉ ଭଳିଆ ହବ, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ମୁଭିରେ ଏଲିୟନଠୁ ନେଇକି ବାଘ ଭାଲୁ ସବୁ, ରୋବଟ ଫୋବଟକୁ ସବୁ କିଛି ଆଜ୍ଞା ଭୟଙ୍କର ମାତ୍ରାରେ ସବୁ ଜିନିଷ ଦେଖିବାକୁ ମିଳୁଛି। ଏଇ ଜିନିଷ ଗୁଡା ମୁଁ ଇମାଜିନ୍ ବି କରିନଥିଲି। ହେଲେ ଏଇ ସବୁ ଜିନିଷକୁ ଦେଖିକି ମୁଁ ପୁରା ସକ୍ ହେଇଗଲି ଆଉ ଇଣ୍ଡିଆର ବହୁତ ଲୋକମାନେ ସକ୍ ନିହାତି ଭାବରେ ହେଇସାରିଥିବେ ଆଉ ବହୁତ ପ୍ରାଉଡ ବି ଫିଲ୍ କରୁଥିବେ ଯେ ଇଣ୍ଡିଆରେ ବି ଏଇଭଳିଆ ସବୁ ମୁଭି ହେବାକୁ ଯାଉଛି। ଏଇ ମୁଭିର ଯେତେ ବି ଆପଣମାନେ ଦେଖିଲେ, ଏଇ ସବୁ ଜିନିଷକୁ ଆଜି ଅଫିସିଆଲ ଭାବରେ ଆସିଛି। ସେ ସବୁ ଜିନିଷକୁ ଆଜ୍ଞା ଇଣ୍ଡିଆର ନୁହେଁ, ୟୁଏସଏ ମାନେ ବାହାରୁ ସବୁ ଜିନିଷ ଗୁଡା ଗୋଟେ ତାଙ୍କର କି କୁହାଯିବ, ଯୋଉ ଭିଏଫଏକ୍ସ କମ୍ପାନୀ ଅଛି, ସେ ସବୁରେ ଯାଇକି ଯୋଗଦାନ ଦେଇକି ସବୁ କିଛି ମାନେ ଡିଟେଲ୍ସକୁ ସେମାନେ ଇଏ କରିଛନ୍ତି ଆଉ ସେଇ ମାଧ୍ୟମରେ ହିଁ ମୁଭିଟା ବନାଯିବ ବୋଲି ପୁରା କ୍ଲାରିଫାଇ ହେଇଯାଇଛି। ଷ୍ଟୋରି ବେସିକ୍ ଉପରେ ସବୁ କିଛି ଭାଇ କାମ ଖତମ ହେଇସାରିଛି। ତ ଅଲ୍ଲୁ ଅର୍ଜୁନ ବି ପୁରା ଭାବରେ ସଠିକ ମାତ୍ରାରେ ତାଙ୍କର ଟ୍ରେନିଂ ନିଆଯାଇଛି, ତାଙ୍କର ଟେଷ୍ଟ ନିଆଯାଇଛି। ଅଲ୍ଲୁ ଅର୍ଜୁନ ଭରପୁର ମାତ୍ରାରେ ହ୍ୟାପି ଅଛନ୍ତି ଏଇ ମୁଭି ପ୍ରତି ଆଉ ଏଇଭଳିଆ ଆକ୍ଟିଂ କରୁଛନ୍ତି। ସର୍ଟ ମାଧ୍ୟମରେ ବା ଟ୍ରାଏଲ ମାଧ୍ୟମରେ ବା ରିହର୍ସାଲ ଯୋଉ କରାଯାଉଛି ଅଲ୍ଲୁ ଅର୍ଜୁନଙ୍କର, ସେଇ ମାଧ୍ୟମରେ ଦେଖିଲା ବେଳେ ଅଲ୍ଲୁ ଅର୍ଜୁନକୁ ପୁରା ପରଫେକ୍ଟ, କାହିଁକି ନା ଅଲ୍ଲୁ ଅର୍ଜୁନ ପୁରା ତବାହି ମଚେଇବେ ଏଇ ମୁଭି ମାଧ୍ୟମରେ, ଠିକ ଅଛି ନା? ଏଇ ମୁଭି ଆମର ସନ୍ ପିକ୍ଚର ଯୋଉ ବ୍ୟାନର ଅଛି, ସେଇ ବ୍ୟାନରରେ ନିର୍ମାଣ କରାଯାଉଛି। ଏଇ ମୁଭିର ଡାଇରେକ୍ଟର ଅଛନ୍ତି ଆମର ଏଟଲି, ଆକ୍ଟର ଅଛନ୍ତି ଆମର ଅଲ୍ଲୁ ଅର୍ଜୁନ। ଏଇ ମୁଭିର ପ୍ରଡ୍ୟୁସର ଅଛନ୍ତି ଆମର କଳାନିଧି ମାରନ। ତ ଡେଫିନେଟ ଭାବରେ ଏଇ ମୁଭିର ବଜେଟ ପାଖାପାଖି 600 କରୋଡ଼, I mean 600 କୋଟିର ବଜେଟ ଅଛି ଏଇ ମୁଭିର। ତ ମତେ ତ ବହୁତ ଭଲ ଲାଗିଲା ଅଲ୍ଲୁ ଅର୍ଜୁନଙ୍କର ବାର୍ଥଡେ ସ୍ପେଶାଲ ଗିଫ୍ଟ। ଏଇ ମୁଭିର ଗିୟର ଅପ୍ ବୋଲି ଗୋଟେ ଭିଡ଼ିଓ ଆସିଛି, ତାକୁ ଦେଖିକି ବାର୍ଥଡେଟା ଆହୁରି ଆଜ୍ଞା ଦୁଇ ଗୁଣରୁ ତିନି ଗୁଣ ଆହୁରି ବହୁତ ମଜା ଲାଗିଲା। ଅଲ୍ଲୁ ଅର୍ଜୁନଙ୍କର ଏଇଟା ଗୋଟେ ବିଗେଷ୍ଟ ଆଉ ବିଗେଷ୍ଟ ବାର୍ଥଡେରେ ଗୋଟେ ବିଗେଷ୍ଟ ଭାବରେ ତାଙ୍କ ଲାଇଫରେ ଗୋଟେ ବଡ ଆଚିଭମେଣ୍ଟ ପାଇଁ ସେମାନେ ଆଉ ଗୋଟେ କଦମ ଆଗେଇ ଯାଇଛନ୍ତି। ଅଲ୍ଲୁ ଅର୍ଜୁନ ତାଙ୍କ ସହିତ ଏବେ ଆସୁଛନ୍ତି ଏଟଲି। ସେତେବେଳେ ଆସିଥିଲେ ସୁକୁମାର ପୁଷ୍ପା ମାଧ୍ୟମରେ, ଏବେ ଆସୁଛନ୍ତି ଏଟଲି। ଭୟଙ୍କର ମାତ୍ରାରେ ତବାହି ହବ ଆଜ୍ଞା, ୱେଟ୍ କରନ୍ତୁ। ବକ୍ସ ଅଫିସରେ ତବାହି ମଚେଇବ। ଗୋଟେ ଦିନ ପୁଷ୍ପା 2 294 କୋଟି ଇନକମ୍ କରିଥିଲା ନା, ବକ୍ସ ଅଫିସରେ କଲେକ୍ସନ କରିଥିଲା ନା, ଏ ମୁଭିଟା 400 କ୍ରୋରଠୁ ବି ବେଶୀ ବକ୍ସ ଅଫିସ କଲେକ୍ସନ କରିବ ଡେ ୱାନ୍। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଅଲ୍ଲୁ ଅର୍ଜୁନ ତବାହି ମଚେଇବେ ଆଜ୍ଞା, କେହି କେବେ ଭାବି ବି ନଥିବେ ଏଇଭଳିଆ ମୁଭି ଆଣିବେ ବୋଲି। ତ ଚ୍ୟାନେଲ ବାଏ ବାଏ, ଜୟ ଜଗନ୍ନାଥ।